ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସେକେଣ୍ଡ ସାଟର୍ଡେ। ତ ଏଇଠି ହଜବେଣ୍ଡ ଯାଇଥିଲେ, ପୁଅର ଆଜି PTM ଥିଲା। ଆସିଲା ବେଳକୁ ବାବାଙ୍କର ଫ୍ରେଣ୍ଡ ଆଉ ତାଙ୍କ ନାତି ଆସିଛନ୍ତି, ତ ସେଥିପାଇଁ ତା କାକେଇକି ସେ ନେଇକି ଆସିଲେ ତାକୁ। ତ ଏଠି ବାବାଙ୍କୁ ସେ ଆକ୍ଚୁଆଲି ବହୁତ ଭଲ ପାଏ। ସବୁବେଳେ କହିବ, ପୃଷ୍ଟି ଜେଜେ, ପୃଷ୍ଟି ଜେଜେ, ମୁଁ ତମ ଘରକୁ ଯିବି। ତ କାଲିଠାରୁ ପୁରା ଅଙ୍କଲଙ୍କ ସାଙ୍ଗରେ ଲଗେଇଛି କି ଯିବି ହେଲା ପୃଷ୍ଟି ଜେଜେଙ୍କ ଘରକୁ। ତ ବାବା ଯାଇଥିଲେ, ତା ପାଇଁ ଚିପ୍ସ ଆଉ ଚକୋଲେଟ୍ ସବୁ ନେଇକି ଆସିଲେ, କିନ୍ତୁ କିଛି ଖାଇଲାନି। ମିଠା ବି ଆଣିଥିଲେ, କିନ୍ତୁ ମିଠା ସେ କିଛି ମାନେ ଖାଉନି। ଆମ୍ବ ଟିକେ ଖାଇବାକୁ ଭଲ ପାଏ ସେ। ଆଉ ନହେଲେ ଆଉ ଗୋଟେ ଥର ଆସିଥିଲା, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ଜେଜେଙ୍କୁ ଟାଣୁଛି, ଆସ ଯିବା। ଏବେ ଜଷ୍ଟ ଆସିଲା, 10-15 ମିନିଟ୍ ହେଲା, କିନ୍ତୁ କହିଥିଲା ମୁଁ ଯିବି, ତମ ଘରେ ରହିବି, ଏମିତି କେତେ କଥା କହିଥିଲା, କିନ୍ତୁ ପୁରା ଲାଜ କରୁଛି। ମୁଁ ତାକୁ ପଚାରିଲି, ତମ ନାଁ କ'ଣ? ନା ମୋ ନାଁ ଅମ୍ବର ନାୟକ। ଆଉ ସାଙ୍ଗ କିଏ? କେତେ କ'ଣ ଦୁଇ ଚାରି ଜଣ ନାଁ କହିଦେଲା। ଆଉ ମୁଁ କହିଲି, କ'ଣ କରାଉଛନ୍ତି ସ୍କୁଲରେ? ନା ଖାଲି ଡ୍ରଇଂ କରାଉଛନ୍ତି। ତାପରେ ଟିକେ ମମିକି କଲ୍ କଲି। ରୋଷେଇ ତ ସରିନି, ରୋଷେଇ କରୁଛି। ତ ଆଜି ହଜବେଣ୍ଡ କହିଥିଲେ କି ବେସନ, ମାନେ ବେସନ ନାହିଁ ତ ପକୁଡ଼ି ତରକାରୀ କରିବା ପାଇଁ। ତ ସେଥିପାଇଁ ପକୁଡ଼ି ତରକାରୀ, ଗୋଟେ ବିନ୍ ଆଳୁ ଭଜା, ପାମ୍ପଡ଼ ଏମିତି ସବୁ କଲି। ଆଉ ବିଶେଷ ତ କିଛି କରିନି, ମାନେ ଏବେ କିଛି କରିବା ପାଇଁ ମୋତେ ଇଚ୍ଛା ହେଉନି। ଆଉ ସତ କଥା, ମୁଁ ଯାହା ବି ବନଉଛି କିଛି ଟେଷ୍ଟ ହିଁ ଲାଗୁନି। ମାନେ ମୋତେ ଲାଗୁନି, କାହାକୁ ବି ଲାଗୁନି, କାରଣ ସମସ୍ତଙ୍କୁ ତ ଥଣ୍ଡା ହେଇଯାଇଛି। ତ ତାପରେ ଏତେ ସ୍ପାଇସି କଲେ ବି ମୋ ପୁଅ ଖାଇପାରିବନି, ଆଉ ଟିକେ କମ୍ ସ୍ପାଇସ୍ କରୁଛୁ, ହେଲେ ବି ମାନେ ଟେଷ୍ଟ କିଛି ଲାଗୁନି। ତ ଆଜି ପକୁଡ଼ି ତରକାରୀ କରିଛି। ମାମାଙ୍କର ଆଜି ହବିଷ ଡାଲମା ଭାତ ଭୋଜି ଅଛି ତାଙ୍କର ଯୋଗ କ୍ଲାସ୍ରେ, ତ ସେଥିପାଇଁ ମାମା ତାଙ୍କର ସେଠିକି ଯିବେ। ଆଉ ଆମର ଭାତ, ଡାଲି ଆଉ ପକୁଡ଼ି ତରକାରୀ ଆଉ ଟିକେ ଆଳୁ ମାନେ ଚକଟା ଭର୍ତ୍ତା, ଏଇଟା ପିଆଜ ଫିଆଜ ବଘାରିକିରି, ତ ସେଇଟା କରୁଛି। ମୋ ପୁଅର ଯେହେତୁ ଫେଭରାଇଟ୍ ପାମ୍ପଡ଼, ପାମ୍ପଡ଼ କରିଛି। ମମି ସେ କଥା କହୁଛି। ମୁଁ କହିଲି ହଁ, ତାର ଫେଭରାଇଟ୍ ପାମ୍ପଡ଼। ତ ଅଙ୍କଲ ଆଣିଥିଲେ ତା ପାଇଁ ଚକୋଲେଟ୍, କିନ୍ତୁ ତାକୁ ତ ଆମେ ଚକୋଲେଟ୍ ଦେଉନା। ଆଉ ମୋର ଫେଭରାଇଟ୍ ହେଲା କିଟକାଟ୍, ସେଥିପାଇଁ ମୁଁ ନେଇ ଆସିଲି କିଟକାଟ୍ ଖାଇବା ପାଇଁ। ତ ଏବେ ବାହାରିଲି, ତାର ଆବାକସ୍ କ୍ଲାସ୍ ଅଛି। ତ ମୁଁ ଆକ୍ଚୁଆଲି ଏଇଟା ନୂଆ ଡ୍ରେସ୍ ପିନ୍ଧିଛି, ମାନେ ଆର ଏ ସର୍ଫ ବ୍ଲୁ କଲର୍ର ମଗେଇଥିଲି। ମୋତେ ପିନ୍ଧିବାକୁ ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଏଇଟା ଗୋଟେ ନ୍ୟାଭି ବ୍ଲୁର ଆଉ ଗୋଟେ କିଣିଛି। ଗୁର୍ବିର ମାମା ବି ବ୍ଲାକ୍ କଲର୍ କହିଥିଲେ, ତ ତାଙ୍କ ପାଇଁ ବ୍ଲାକ୍ କଲର୍ ବି ଗୋଟେ ଅର୍ଡ଼ର କରିଥିଲି। ନା, ଏବେ ତ କିଛି ଜଣାପଡ଼ୁନି, ବଟ୍ ରିଟର୍ଣ୍ଣ କଲାବେଳକୁ ମେ ବି ଥଣ୍ଡା ଲାଗିପାରେ, କାହିଁକିନା ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଇ ଟାଇମ୍କୁ ମେ ବି ଟିକେ ଥଣ୍ଡା ଲାଗିପାରେ। ତ ସେକେଣ୍ଡ ସଟରଡେ, ସେଥିପାଇଁ ଛୁଟି ବି ପିଲାଙ୍କର। ରାସ୍ତାରେ ମାନେ ଏତେ ଆଜି ଜାମ୍ ନାହିଁ, ମାନେ ଲୋକ ଏତେ ନାହାନ୍ତି। ନହେଲେ 4ଟା ବେଳେ ଟାଇମ୍ରେ ଟିକେ ଗହଳି ଥାଏ। ଯାଇକି ମାନେ ଖାଲି ସମସ୍ତେ ଆସୁଛନ୍ତି ବୋଲି ଟିକେ ବେଶୀ ମାନେ କିଛି ଭଲ, ମାନେ ନହେଲେ 2 ଘଣ୍ଟା ତ ମଣିଷ ବୋର୍ ହେଇଯାଆନ୍ତା। ଆଉ ଯେହେତୁ ସମସ୍ତେ ଆସୁଛନ୍ତି, ତ ବସିକି 2 ଘଣ୍ଟାଟା କଟିଯାଉଛି। ନହେଲେ ଆଉ ଯେମିତି ଶୁକ୍ରବାର ଆସିଥିଲି, କେହି ବି ନଥିଲେ, ବହୁତ ବୋର୍ ଲାଗିଲା। ତ ଏବେ ଆମେ ଚାଲିଲୁ।
ଗୋଟେ CCTV ଲାଗିଛି, କେଉଁ କାମ କରୁନି। CCTV ଯେ କାମ କରୁଛି ନା ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଡ୍ରେସ୍ ସାଇଜ୍ଟା ଟିକେ ମୋତେ ଢିଲା ହେଇଯାଇଛି। ମୁଁ ଦେଖୁଛି ଡ୍ରେସ୍ କେମିତି ଦେଖାହେଉଛି। ତ ଏଇଠି ଆକ୍ୱାରିୟମକୁ 2ଟା ଫିସ୍ ପଳେଇ ଆସିଛି। ମୋ ପୁଅ ସେଥିପାଇଁ ଭାରି ଖୁସି, ମାମା, ଆକ୍ୱାରିୟମକୁ 2ଟା ଫିସ୍ ଆସିଛି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, ଆସିଛନ୍ତି। ଆଉ ତ ତାପରେ ଏଇଠି ଆମ ଖଟି ଚାଲିଛି। ଆଜି ତ ଶିଲା ଆସିନାହାନ୍ତି, କାହିଁକିନା ଯେହେତୁ ଛୁଟି ଅଛି ସେକେଣ୍ଡ ସଟରଡେ, ଆଉ ସେ PTM ଯାଇଥିଲେ। କହିଲେ କି ପ୍ୟାରେଣ୍ଟସ୍ ସହିତ ରାଉ ରାଉ ହେଇକିରି ଆମର ମୁଣ୍ଡ ବିନ୍ଧା ହେଉଛି। ମୁଁ କହିଲି ଆମେ ନା, ମୁଁ ତ ଯାଇନି, ନହେଲେ ଆମ ପ୍ୟାରେଣ୍ଟସ୍ ଯାଇକି ଟିଚରଙ୍କ ସାଙ୍ଗରେ ଇଏ କରି ଆସିବା କଥା। ଆଉ ଏଇଠି ସ୍ୱସ୍ତିକ ଖେଳୁଛି, ସରିଗଲାଣି ତାର କ୍ଲାସ୍ଟା। ତା ବାପା ଆସିନାହାନ୍ତି, ତ ସେଥିପାଇଁ ସେଇଠି ବସି ଖେଳୁଛି। ତ ଏଇ ପିଲାଟା ଯେଉଁ ଦେଖୁଛନ୍ତି, ସେ ପିଲାଟା 100 ଥର ତା ମାମାକୁ ଦେଖିବାକୁ ଆସିବ, ଏଇ ଯେଉଁ ୟେଲୋ କଲର୍ ଯେଉଁ ପିନ୍ଧିଛି। ଆଉ ସେ ସ୍ୱାଗତକୁ ଡାକୁଛି, ସ୍ୱାଗତ, ଆଉ ସ୍ୱସ୍ତିକକୁ ସ୍ୱସ୍ତିକ, କିନ୍ତୁ ଗୁରବୀର ତାର କ୍ଲାସମେଟ୍, ତାକୁ ଡାକିବ ଗୁରବୀର ଭାଇ। ଏତେ ହସିଲୁ ଆମେ ମାନେ ଇଏ କରିକି। ତାପରେ ତାର ବାପା ପଳେଇ ଆସିଲେ। ବାବା ମା ବି ମନ୍ଦିର ପଳେଇଥିବେ, ସେଥିପାଇଁ ଲକ୍ କରିକି ଆସିବାକୁ ପଡ଼ିଲା। କାଲି ବି ମୁଁ ଗଲେ, ମୁଁ ଫେରିଲା ବେଳକୁ ମୁଁ ତ ଗୋଟେ ଚାବି ନେଇ ଆସିଥିଲି, ବାବା ପଳେଇଥିଲେ ମନ୍ଦିର। ତ ଏବେ ଚାଲିଲୁ ଆମେ ଘରକୁ। ଆଉ ସ୍ୱସ୍ତିକ ମୋତେ କାଲି କହିଥିଲା ମୋ ପାଇଁ ସିଙ୍ଗଡ଼ା କରିବ ବୋଲି। ତ ମୁଁ କହିଲି କରିବା, କେବେ ଗୋଟେ କରିବି, ଏବେ ଏମିତି କରିହେବନି। ସେଇଠି ବାଟରେ ଆସିଲା ବେଳେ ଗୋଟେ କ'ଣ ସପ୍ଟେ ଥିଲା, ଗୋଟେ ସ୍ମେଲ୍ ହେଉଥିଲା। ମାମା, କ'ଣ ସ୍ମେଲ୍ ହେଉଛି? ତୁମେ କହିଥିଲ, ତୁମେ କାହିଁ ମୋ ପାଇଁ ସିଙ୍ଗଡ଼ା କଲନି? ମୁଁ କହିଲି ହଉ ଠିକ୍ ଅଛି, କରିଦେବି କେଉଁଦିନ କେବେ। ଏମିତି କଥା ହେଇ ଆସିଲୁ ବାସ୍। ଆଉ କ'ଣ, ଘରକୁ ଗଲେ ଡିନର୍ ପ୍ରିପାରେସନ୍ ବାସ୍ ଏମିତି ଚାଲିବ। ମୁଁ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି, କାହିଁକିନା ଆଉ କିଛି ତ ମୁଁ ଭିଡ଼ିଓ ହିଁ ବନେଇନି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, tata, bye bye, love you.